ଶ୍ରୀକ୍ଷେତ୍ରରେ ମା ବିମଳା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଏଠି ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନାରେ ଦୁର୍ଗା ମାଧବ ଉପାସନା କରାଯାଇଥାଏ, କିନ୍ତୁ ତ୍ରିଦିନାତ୍ମକ ପୂଜାରେ ମା ଦେବୀ ଦୁର୍ଗାଙ୍କୁ ଗୋଷାଣୀ ରୂପେ ସମ୍ବୋଧିତ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଗୋଷାଣୀ ଜାତରେ ନାଗାର୍ଜୁନଙ୍କର ପୂଜାର୍ଚ୍ଚନା କରାଯାଇଥାଏ, ନାଗା ମୂର୍ତ୍ତିଙ୍କର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ସମ୍ପାତିଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ସମ୍ପାତିଙ୍କ ସହିତ ଅଷ୍ଟ ବୀରଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ସମସ୍ତ ପୂଜା ବନଯାଗ ପଦ୍ଧତିରେ କରାଯାଇଥାଏ। ଆମେ ଏବେ ଅଛୁ ମାର୍କଣ୍ଡେଶ୍ୱର ସାହିର ସାତ ବଖରା ଜାଗାରେ, ଯେଉଁଠି ସମ୍ପାତିକି ପୂଜାର୍ଚ୍ଚନା କରାଯାଇଥାଏ। ଏଭଳି ଅନନ୍ୟ ପୂଜାର୍ଚ୍ଚନା ଭାରତବର୍ଷରେ କେଉଁ ଜାଗାରେ ଦେଖିବାକୁ ମିଳିନଥାଏ। ସେ ଦୃଶ୍ୟ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ସୋମନାଥ, କିଭଳି ଭାବେ ସମ୍ପାତି ଏବଂ ଅଷ୍ଟବୀରକୁ ପୂଜାର୍ଚ୍ଚନା କରାଯାଉଛି। ମନେ ପଡ଼ୁଛି ସେଇ ତ୍ରେତୟା ଯୁଗର କଥା ଏବଂ ମନେ ପଡ଼ୁଛି ଶ୍ରୀରାମଙ୍କର ଲଙ୍କା ବିଜୟର ଗାଥା, ଯେ ଯେଉଁଠି ସମ୍ପାତି ଚଢ଼େଇ ଅଷ୍ଟବୀରଙ୍କୁ ନେଇ ଲଙ୍କା ଯାତ୍ରା କରିଥିଲେ। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା। ସେ ଅଷ୍ଟବୀରଙ୍କ ସମ୍ପର୍କରେ ଜାଣିବା, ସମ୍ପାତିଙ୍କ ସମ୍ପର୍କରେ ଜାଣିବା, ଶ୍ରୀରାମଙ୍କର ସେଇ ଯେଉଁ ଲଙ୍କା ବିଜୟର ସେ ଯେଉଁ ଗାଥା, ସେ ଗାଥା ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ସନ୍ତୋଷ ବେହେରା ଅଛନ୍ତି, ଯିଏକି ସାତବଖରା ଜାଗାର ସମ୍ପାଦକ ଅଛନ୍ତି। କିଭଳି ଭାବେ ଏଇ ଯେଉଁ ଗୋଷାଣୀ ଯାତ୍ରାରେ ସାମିଲ ହେବେ ସମ୍ପାତି, ସେ ସମ୍ପର୍କରେ ନିଶ୍ଚିତ ସେ କହିବେ, କିନ୍ତୁ ତ୍ରେତୟା ଯୁଗ ମନେ ପଡୁଛି।
ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି, ତତମଧ୍ୟରେ ଉତ୍କଳୀୟ ସଂସ୍କୃତିର ମୂଳ ପିଣ୍ଡ ହେଉଛନ୍ତି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରର ଉଡ୍ଡୀୟାନ ସଂସ୍କୃତି ହେଉଛି ଏକ ଭାରତୀୟ ସଂସ୍କୃତିର ଏକ ମହାନ ଅବଦାନ ଅଟନ୍ତି। ଏହି ପବିତ୍ର ପ୍ରାଚୀନ ସାତ ସାହି 42 କନ୍ଦିକୁ ଆଧାର କରି ଏ ଶ୍ରୀକ୍ଷେତ୍ରର ପୂଜା ଉପାସନା ସଂସ୍କୃତି ଉଜ୍ଜୀବିତ ରହିଛନ୍ତି। ଏ ମାର୍କଣ୍ଡେଶ୍ୱର ସାହି ଯାହା ଏକ ପ୍ରାଚୀନ ସାହି, ଯେଉଁ ସ୍ଥାନରେ ଆମେ ଛିଡ଼ା ହେଇଛେ ଏହା ହେଉଛି ସାତ ବଖରା ଜାଗା। ଏ ଜାଗାର ଇଷ୍ଟ ଦେବତା ହେଉଛନ୍ତି ଯେଉଁ ଅଷ୍ଟବୀରମାନେ ରହିଛନ୍ତି, ନଳ, ନୀଳ, ଅଙ୍ଗଦ, ସୁସେନାଦି, ତାଙ୍କର ମହାମନ୍ତ୍ରୀ ହେଉଛନ୍ତି ଅଙ୍ଗଦ। ଏବଂ ସେହି କ୍ଷେତ୍ରରେ ଏହି ସାତବଖରା ଜାଗାର ଇଷ୍ଟ ଦେବତା ହେଉଛନ୍ତି ମହାବୀର, ଯେଉଁ ମହାବୀରଙ୍କର ନାମ ସୁଗ୍ରୀବ ମହାବୀର ନାମରେ ପରିଚିତ ଅଟନ୍ତି। ଶାରଦୀୟ ଦୁର୍ଗୋତ୍ସବ, ଏ ଶାରଦୀୟ ତ୍ରୈଲୋକ୍ୟସ୍ୟଂ ହିତାର୍ଥାୟଂ ବଧିଷ୍ୟାମି ମହାସୁରಂ, ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ ଏ ତ୍ରୈଲୋକ୍ୟକୁ ମା ଭଗବତୀଙ୍କୁ ଆବାହନ କରାଯାଇଥାଏ। ଏବଂ ଏହି ପୂଜା ଷୋଡ଼ଶ ଦିନାତ୍ମିକ, ନବଦିନାତ୍ମିକ, ତ୍ରିଦିନାତ୍ମିକ ପୂଜାରେ ମାଙ୍କର ଉପାସନା କରାଯାଇଥାଏ ବା ଶକ୍ତି ଉପାସନା କରାଯାଇଥାଏ। ଏ ଶକ୍ତି ଉପାସନାରେ ଏକ ଭିନ୍ନ ଦୃଶ୍ୟ ଏ ପାବନ କ୍ଷେତ୍ରରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଗୋସାଣୀ ଅର୍ଥାତ୍ ମା ଦୁର୍ଗାଙ୍କର ଶ୍ରୀ ବିଗ୍ରହ ମୃଣ୍ମୟ ବିଗ୍ରହଙ୍କର ସହିତ ନାଗାର ବିଗ୍ରହ, ତତ ସହିତ ଏକ ଆଶ୍ଚର୍ଯ୍ୟ କଥା ହେଲା, ଏ ସନାତନ ଧର୍ମର ଏକ ମୂଳ ମନ୍ତ୍ରକୁ ଏ ଆଧାର କରୁଛି ଗୋଟିଏ ପକ୍ଷୀ, ଯେଉଁ ପକ୍ଷୀର ନାମ ହେଉଛି ସମ୍ପାତି, ଯେଉଁ ସମ୍ପାତି ଜଟାୟୁର ଭାଇ ସେ ଅଟନ୍ତି। ଯେତେବେଳେ ଭଗବାନ ସ୍ୱୟଂ ରାମଚନ୍ଦ୍ର ଶ୍ରୀଲଙ୍କା ବିଜୟରେ ସୀତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ, ଜଟାୟୁର ମୃତ୍ୟୁ ପରେ ଏହି ବାନରମାନଙ୍କର ସହାୟତାରେ ହିଁ ସ୍ୱୟଂ ଭଗବାନ ରାମଚନ୍ଦ୍ର ସେ ଶ୍ରୀଲଙ୍କା ବିଜୟ କରିଥିଲେ। ଏବଂ ସେହି ସମ୍ପାତି ନିଜର ଭାଇର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ, ଭଗବାନ ଶଙ୍କରଙ୍କ ରାମଙ୍କରକୁ ସହାୟତା କରିବା ପାଇଁ, ଧର୍ମର ସଂସ୍ଥାପନା କରିବା ପାଇଁ ଏହି ପକ୍ଷୀ ତାର ନିଜର ଡେଣା ଉପରେ ଅଷ୍ଟ ନଳ, ନୀଳ, ଅଙ୍ଗଦ, ସୁଷେଣ, ସୁଗ୍ରୀବ, ଅଙ୍ଗଦାଦି ଅଷ୍ଟବୀରମାନଙ୍କୁ ବସାଇ ସେ ରାମଚନ୍ଦ୍ରଙ୍କୁ ଏ ରାବଣ ସହିତ ଯୁଦ୍ଧ କରିବାରେ ସାହାଯ୍ୟ କରିଥିଲେ। ଏବଂ ଭଗବାନ ଏହି ଶ୍ରୀଲଙ୍କା ବିଜୟର କଥାର ପଛରେ ମଧ୍ୟ ଏହାଙ୍କର ମୂଳ ଭୂମିକା ରହିଛି। କାହିଁକି ପୁରା ପୂଜା କରାଯାଇଥାଏ ଏ ଶକ୍ତି ନା, ଯେତେବେଳେ ଆପଣ ଜାଣନ୍ତୁ ଶକ୍ତିର ମୂଳ ଏକୈବ ଶକ୍ତି ପରମେଶ୍ୱରସ୍ୟ, ଭଗବାନ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ଶକ୍ତିର ଶକ୍ତି ହେଉଛନ୍ତି ଶିବଯୁକ୍ତ୍ୟା ଅଟନ୍ତି। ତେଣୁ ଶକ୍ତି ଶିବଶକ୍ତ୍ୟା ଯୁକ୍ତ ହୋଇ ଏ ପକ୍ଷୀ ଶକ୍ତିର ପ୍ରତୀକ ରୂପରେ ଉପାସିତା ହୋଇଥାନ୍ତି। ଇଏ ପକ୍ଷୀ ହେଲେ ମଧ୍ୟ ଏ ତ୍ରିଦିନା ଷଷ୍ଠୀ ଦିନ ଅଧିବାସ ହୋଇଥାଏ। ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମିକ ପୂଜାରେ ଏହାରେ ବନଦୁର୍ଗା ମନ୍ତ୍ରରେ ଘଟସ୍ଥାପନ ହୋଇ ଏହାଙ୍କର ଉପାସନା କରାଯାଇଥାଏ ଏବଂ ଏକାଦଶୀ ଦିନ ହିଁ ଏହାଙ୍କୁ ଭସାଣି କରାଯାଇଥାଏ। ଏହା ଏକ ଅନନ୍ୟ ପରମ୍ପରା ଅଟେ।
ନିଶ୍ଚିତ।
ଏହାର ନିର୍ମାଣ ଶୈଳୀ, ଏହାର ବିଚାରଧାରା, ଲୋକମାନେ ଚାରିଆଡ଼େ ଦୁର୍ଗାଙ୍କୁ ଦେଖିଥିଲେ ମଧ୍ୟ ଇଏ ଦୁର୍ଗାଙ୍କ ପରି ନ ଦେଖା ହେଲେ ମଧ୍ୟ ଇଏ ସାକ୍ଷାତ ଶକ୍ତିଙ୍କର ପ୍ରତୀକ ରୂପରେ ଏହା ପ୍ରତିଷ୍ଠିତ।
ସବୁଠୁ ବଡ଼ କଥା ହେଉଛି ଦେବସଭାରେ ମଧ୍ୟ, ଦେବସଭା ଆଜି ଯେଉଁ ସିଂହଦ୍ୱାର ସମ୍ମୁଖରେ ସମ୍ପନ୍ନ କରାଯିବ ଆଉ କିଛି ସମୟର ଅପେକ୍ଷା, ସେଥିରେ ମଧ୍ୟ ସମ୍ପାତି ଏବଂ ଅଷ୍ଟବୀର ମଧ୍ୟ ସାମିଲ ହୋଇଥାନ୍ତି।
ଏ ଦେବସଭାର ମୂଳ ଆକର୍ଷଣ ହେଉଛନ୍ତି ସମ୍ପାତି। ଆପଣ ଦେଖିବେ ଭାରତୀୟ ସଂସ୍କୃତିରେ ଏପରି କୌଣସିଠାରେ ଏପରି ଗୋଟେ ପକ୍ଷୀକୁ ପୂଜା କରିବାର ପଦ୍ଧତି ବୋଧେ କେଉଁଠି ନାହିଁ।